ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ ହୋଟେଲ ନଟରାଜ ପରିସରରେ ଆଜି ଏନ୍ସି ହାଇସ୍କୁଲର ପୁରାତନ ଛାତ୍ର ସଂସଦ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ ପୁରାତନ ଛାତ୍ର ସଂସଦର ଆବାହକ ବିଶ୍ୱମ୍ବର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟାଳୟର ପୁରାତନ ଛାତ୍ରମାନଙ୍କୁ ଏକତ୍ରୀକରଣ କରିବା ଏବଂ ବିଦ୍ୟାଳୟର ଉନ୍ନତି ପାଇଁ ଏହା ଏକ ଦୃଢ଼ ପ୍ରୟାସ ବୋଲି ଶ୍ରୀ ରାଉତ କହିଥିଲେ।
ଏବେ କରାହେଉଛି ଯେ କି ଆଗକୁ ଯେ କି ଆମର ଆପଣମାନେ ଜାଣିଥିବେ ଯେ କି ଆମର ସେ ଆହୁରି ଆମଠୁ ପୁରାତନ ଛାତ୍ର ଅର୍ଜୁନ ବାବୁ କହିଲେ ହୀରକ ଜୟନ୍ତୀ କରିବା ଏବଂ ବିଭିନ୍ନ ଆମର ଛାତ୍ରମାନଙ୍କର ସମୂହ ଏକାଠି କରି ଏକତ୍ରିତ ହେବା ଗୋଟେ ପ୍ରଥମ ଉଦ୍ଦେଶ୍ୟ ଏବଂ ଆମର ହାଇସ୍କୁଲର, ଏନ୍ସି ହାଇସ୍କୁଲର ପ୍ରସାର କେମିତି ହେବ, ତାର ସେଇ ଉଦ୍ଦେଶ୍ୟ ହେଉଛି ଆମର ପ୍ରଥମ ଉଦ୍ଦେଶ୍ୟ।
ତେବେ ଛାତ୍ର ସଂସଦ ତରଫରୁ ପୁରାତନ ଛାତ୍ରମାନଙ୍କୁ ଏକତ୍ରିତ କରିବା ପାଇଁ ଏକ ବ୍ୟାସ ଧୁନ୍ ମ୍ୟୁଜିକାଲ ନାଇଟ୍ର ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ଏନ୍ସି ହାଇସ୍କୁଲର ସମସ୍ତ ପୁରାତନ ଛାତ୍ର ଏବଂ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ସଂସଦ ତରଫରୁ କୁହାଯାଇଛି।
ମୋ ନାଁ ଶାରଦା ପ୍ରସାଦ ଦାସ। ମୁଁ ଏନ୍ସି ସ୍କୁଲର ଜଣେ ପୁରାତନ ଛାତ୍ର। ଏହାର ଆଭିମୁଖ୍ୟ ହେଉଛି ଯେ ଆମର ଏନ୍ସି ସ୍କୁଲର ଯେଉଁ ପୁରାତନ ଛାତ୍ରମାନେ ରହିଛନ୍ତି, ସେମାନଙ୍କୁ ଏକାଠି କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ପ୍ରତ୍ୟେକ ଜିନିଷରେ ଗୋଟେ କାମ କରିବାକୁ ହେଲେ ଏକାଠି କରିବା ପାଇଁ ଗୋଟେ କିଛି ବାହାନା ଦରକାର। ସେଥିଲାଗି ଆମେ ଜାନୁଆରୀ 20 21ରେ ଗୋଟେ ସାଂସ୍କୃତିକ ଅନୁଷ୍ଠାନ ରଖିଛୁ, ଯାହା ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ଅଧିକାରୁ ଅଧିକା ପୁରାତନ ଛାତ୍ରଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କରୁଛୁ।
ତେବେ ଏହି ବ୍ୟାସ ମ୍ୟୁଜିକାଲ ନାଇଟ୍ କାର୍ଯ୍ୟକ୍ରମ ଆସନ୍ତା ଜାନୁଆରୀ ମାସ 20 ତାରିଖ ଏବଂ 21 ତାରିଖ ଦୀର୍ଘ 2 ଦିନ ଧରି ଅନୁଷ୍ଠିତ ହେବ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡ ସିଙ୍ଗରମାନେ ଯୋଗଦେବା ସହିତ ସର୍ବଦଳୀୟ ରାଜନେତାମାନେ ମଧ୍ୟ ଯୋଗଦେବେ ବୋଲି ସୂଚନା ମିଳିଛି।
ଅଶୋକ ରାଉତ, NC school old student. ଆଭିମୁଖ୍ୟ ହେଉଛି ଏନ୍ସି ସ୍କୁଲର ଯେଉଁମାନେ ପୁରାତନ ଛାତ୍ର, ସେମାନଙ୍କୁ କେମିତି ଏକତ୍ରିତ କରିବା ଏବଂ ବହୁଦିନ ଧରି ଏ ସ୍କୁଲ ସ୍ୱାଧୀନତା ପୂର୍ବରୁ ଏନ୍ସି ସ୍କୁଲ ଇଏ ମାଟିରେ ତିଆରି ହେଇଛି ଏବଂ ବହୁ ଛାତ୍ର ସାରା ବିଶ୍ୱରେ ଆଜି ଅଛନ୍ତି। ତେଣୁ ଏ ଛାତ୍ରମାନଙ୍କୁ ଏକତ୍ରିତ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ। ତେଣୁ ଆପଣ ଅଲଗା ଉପାୟରେ ଭୋଜିଭାତ କରିକି ମାଧ୍ୟମ କରିବା ଅପେକ୍ଷା ଇଏ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ସମସ୍ତଙ୍କୁ ଏକତ୍ରିତ କରିବା ହେଉଛି ଗୋଟେ ମାଧ୍ୟମ।
ଏହି ସମ୍ମିଳନୀରେ ପୁରାତନ ଛାତ୍ର ସଂସଦର ଅର୍ଜୁନ ରାଉତ, ଶାରଦା ଦାସ, ଦେବେନ୍ଦ୍ର ସାମଲ, ସୌମେନ୍ଦ୍ର ରାଉତ, ଭ୍ରମରବର ରାଉତ, ଅଶୋକ ରାଉତ, ପ୍ରକାଶ ପରିଡ଼ା, ରାକେଶ ରାଉତ, ରବୀନ୍ଦ୍ର ରାଉତ, ପାର୍ଥ ସାରଥୀ ନାୟକ, ଭରତ ଓଝା ଏବଂ ଅଯୋଧ୍ୟା ଜେନା ପ୍ରମୁଖ ପୁରାତନ ଛାତ୍ରମାନେ ଉପସ୍ଥିତ ଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।